ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ପୁରୀ ନିମାପଡ଼ା ପୁଲିସର ବର୍ବରତା ଆସିଛି ସାମ୍ନାକୁ। ଥାନାକୁ ପାରିବାରିକ କଳହ ସମାଧାନ କରିବାକୁ ଯାଇଥିବା ଶାଶୁ ବୋହୂଙ୍କୁ ଆଇଆଇସି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ ଉଭୟ ଶାଶୁ ଓ ବୋହୂଙ୍କୁ ପିଟିଥିବା ଅଭିଯୋଗ ହୋଇଛି। ଥାନା ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୁରୀ ଏସ୍ପିଙ୍କ ପାଖରେ ଗୁହାରି କରିଛନ୍ତି ପୀଡ଼ିତା। ଗତ 7 ତାରିଖ ଦିନ ପାରିବାରିକ କଳହର ବୁଝାମଣା ପାଇଁ ଉଭୟ ଶାଶୁ ବୋହୂ ନିମାପଡ଼ା ଥାନାକୁ ଯାଇଥିଲେ। ବାରମ୍ବାର ଥାନାକୁ ଆସୁଥିବାରୁ ବିରକ୍ତ ହୋଇ ଆଇଆଇସି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସାଇନ୍ ଡାଏ ଘୋଷଣା ହେବା ପରେ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ିଛନ୍ତି। ଆଜି ସକାଳୁ ପିଲାମାନେ ଘରକୁ ଚାଲିଯାଉଥିବା ଦେଖିବାକୁ ମିଳିଛି। ଆଜି ଦିନ 10ଟା ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଫି ବୃଦ୍ଧି ଓ ହଷ୍ଟେଲ ଖାଲି କରିବା ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। ଆଜି ଛାତ୍ର କ୍ରିୟାନୁଷ୍ଠାନ କମିଟି ଜିଲ୍ଲାପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରଖିଛି। କୁଳପତି ଏବଂ ରେଜିଷ୍ଟ୍ରାର ଛାତ୍ରଛାତ୍ରୀଙ୍କୁ ବୁଝାଇବା ସତ୍ତ୍ୱେ ଛାତ୍ରଛାତ୍ରୀମାନେ ଜିଦ୍ରେ ଅଟଳ ରହିଛନ୍ତି। ଛାତ୍ର ଅଶାନ୍ତି ଯୋଗୁଁ ବିଶ୍ୱବିଦ୍ୟାଳୟର ସମସ୍ତ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଥଗିତ ରଖିଛନ୍ତି କର୍ତ୍ତୃପକ୍ଷ।
ଭିସି କାଲି ସଡନଲି ଯେଉଁ ମାନେ ଡିସିସନଟା ନେଲେ, ଆମେ ୟା ଦ୍ୱାରା ବହୁତ ହଇରାଣ ହେଉଛୁ। ଆହୁରି ଆମର ଥାର୍ଡ଼ ଇୟରଙ୍କର ବହୁତ ପିଲାଙ୍କର ଏକ୍ଜାମ୍ ସରିନାହିଁ। ଆଉ ଏମିତି ହେଲେ ଆମେ ଯେଉଁ ପିଜି ଯେଉଁ ଅଛି ଆମର ଯେଉଁ ଉତ୍କଳ ୟୁନିଭର୍ସିଟିର, ସେଇଟା ହେଉଛି ଆମକୁ କହିଛନ୍ତି ଯେ ଜୁନ୍ ନା କେତେ, ଜୁନ୍ 3 ଭିତରେ ଆମର ମାର୍କସିଟ୍ଟା ଡିପୋଜିଟ୍ କରିବା ପାଇଁ। କିନ୍ତୁ ଏଠି ଆମର ଯଦି ଏଠି ବନ୍ଦ ରୁହେ ଏଇଟା, ତ ମାର୍କ ଆମର ଠିକ୍ ରେଜଲ୍ଟ ଠିକ୍ ବାହାରି ପାରିବ ନାହିଁ। ତ ଆମେ ସେଠି ଦେଇପାରିବୁନି କି କୌଣସି ୟୁନିଭର୍ସିଟି ଆମେ ପିଜି ଆଡ଼ମିସନ୍ କରିପାରିବୁ ନାହିଁ।
ସାଇନ୍ଟା ଯେପରି ସାର୍ କରୁଛନ୍ତି ତ ବେଶୀ କରୁଛନ୍ତି, ତା ମାନେ ଏକ ଛତ୍ରବାଦୀ ଟାଇପ୍ର ହେଇଯାଉଛି। ଆମେ ତ ଆମ ଦାବି ରଖିଥିଲୁ, ଆରାମସେ ଆସିକି ମାନେ ସାଇଲେଣ୍ଟଲି କରିଥିଲୁ, ତ କିଛି ରିଜନ୍ ନଥାଏ, ଭ୍ୟାଲୁ ନଥାଏ ଏମିତି କରିବାକୁ ଆମ କ୍ୟାରିୟର ବର୍ବାଦ ହେଇଯିବ। ଗୋଟେ ଇୟର୍ ଆମେ ଧର ପିଜି ଏକ୍ଜାମ୍, ଆମ ଏକ୍ଜାମ୍ ବି ଏଯାଏଁ ହେଇନି, ଯଦି ପିଜି ଏକ୍ଜାମ୍ ଦେଇଛୁ, ପିଜି ଜୁନ୍ 3କୁ ଅଛି ତାଙ୍କର ହାର୍ଡ଼ କପି ସବମିଟ୍ କରିବା ପାଇଁ, ତ ଆମେ କରିପାରିବୁନି, ଅଲଗା କୌଣସି ୟୁନିଭର୍ସିଟିରେ ଆଡ଼ମିସନ୍ ହିଁ କରିପାରିବୁନି, ତ ୱାନ୍ ଇୟର୍ ଲ୍ୟାକ୍ ହବୁ ଆମେ।
ତ ରେଭେନ୍ସାର ସାଇନ୍ ଡାଏ ଘୋଷଣା କରିଛନ୍ତି, ଯାହାକୁ ବିରୋଧ କରୁଛନ୍ତି ଛାତ୍ରଛାତ୍ରୀ। ଅଧିକ ଅପଡେଟ୍ ପାଇଁ ରେଭେନ୍ସା କ୍ୟାମ୍ପସରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କ୍ୟାମ୍ପସ ପୁରା ଖାଲି ହୋଇସାରିଲାଣି କି? ହଷ୍ଟେଲ ଗୁଡ଼ିକ ଖାଲି ହୋଇସାରିଲାଣି କି? ଏ ଘଟଣାକୁ ଛାତ୍ରଛାତ୍ରୀ କିଭଳି ଗ୍ରହଣ କରୁଛନ୍ତି? କ'ଣ ରହିଛି ପରିସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ଶକ୍ତିଶାଳୀ, ବର୍ତ୍ତମାନ ଯେହେତୁ ସମୟ ପ୍ରାୟ 11ଟା ବାଜିଗଲାଣି ଏବଂ ପ୍ରାୟତଃ ହଷ୍ଟେଲ ଗୁଡ଼ିକ ଖାଲି ହେଇଗଲାଣି। ଯେମିତିକି ପୂର୍ବରୁ ମୁଁ ସୂଚନା ଦେଉଥିଲି, ଗୋଟିଏ ଦୁଇଟି ହଷ୍ଟେଲର ପିଲାମାନେ ଜିଦ୍ଦି ଧରୁଥିଲେ ଯେ ସେମାନେ ଛାଡ଼ିକି ଯିବେ ନାହିଁ। ତେବେ ଫ୍ଲାଗ ମାର୍ଚ୍ଚ ପୁରା କ୍ୟାମ୍ପସ୍ ବୁଲି ସାରିଲା ପରେ ଏବଂ ୱାର୍ଡେନ୍ ମାନେ ବୁଲି ବୁଲି ପ୍ରାୟ ହଷ୍ଟେଲ ଗୁଡ଼ିକରେ ଚାବି ପକାଇବାର ଯେଉଁ ଅବସ୍ଥା ଆସିଲା ପରେ ପ୍ରାୟ ଆମେ ଦେଖୁଛୁ ଯେଉଁ ବଳକା ପିଲାମାନେ ଧୀରେ ଧୀରେ ବାହାରି ଯାଉଛନ୍ତି। ବାକି ଭିସି ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଖ୍ୟ ଫାଟକରେ ଆମେ ଦେଖୁଥିଲୁ ଏପର୍ଯ୍ୟନ୍ତ ସେମିତି ବନ୍ଦ ରହିଛି, ଭିସି ଆସିନାହାନ୍ତି। କୌଣସି ପ୍ରକାର ବୈଠକ ଯେଉଁ ହେବାର ଥିଲା ଏପର୍ଯ୍ୟନ୍ତ ହେଇନାହିଁ। ତେବେ ସିଧାସଳଖ ଛାତ୍ରମାନଙ୍କର ପ୍ରତିକ୍ରିୟା ଯାହା ଆମେ ପ୍ରତି ପର୍ଯ୍ୟାୟରେ ନେଉଛୁ ସେମିତି ଜାଣିବା କ'ଣ ରହୁଛି। ବର୍ତ୍ତମାନ ତ ପରିସ୍ଥିତି ଦେଖୁଛ, ସାଇନ୍ଟା ହେଇଗଲା, ପରୀକ୍ଷା ପିଲାଙ୍କର ବି ଅଛି।
ବର୍ତ୍ତମାନ ସାଇନ୍ ଡାଇ ଯେଉଁ ଘୋଷଣା କଲେ ଅଥରିଟି, ଏହା ଅତ୍ୟନ୍ତ ଅନ୍ୟାୟପୂର୍ଣ୍ଣ ଏବଂ ହିଟଲର ଭଳି ନୀତି ତାଙ୍କର ଅଥରିଟିଙ୍କର। କୌଣସି ଶାନ୍ତି ଶୃଙ୍ଖଳା ସହିତ ଆମେ ଆନ୍ଦୋଳନ କରୁଥିଲୁ, କୌଣସି ଭଙ୍ଗାରୁଜା କିମ୍ବା ବିଶୃଙ୍ଖଳା କାମ କରିନୁ, କିନ୍ତୁ ଅଥରିଟି କୌଣସି କଥା ନ ଭାବିକି ହଠାତ୍ ସାଇନ୍ ଡାଇ ଘୋଷଣା କରୁଛନ୍ତି। ଯେଉଁ ପିଲା ମାଲକାନଗିରିରୁ ମୟୂରଭଞ୍ଜରୁ ଆସୁ ସେ କେମିତି ଯିବ? ଅନ୍ୟପଟରେ ଥାର୍ଡ଼ ଇୟର୍ ଏବଂ ପିଜି ସେକେଣ୍ଡ ଇୟର୍ ପିଲାଙ୍କର ଏକ୍ଜାମ୍ ଅଛି, ସେମାନଙ୍କ କଥାକୁ ଆଖି ଆଗରେ ନ ଦେଖିକି, ସେମାନଙ୍କ କ୍ୟାରିୟରକୁ ଆଖି ଆଗରେ ନ ଦେଖିକି ଅଥରିଟି ହିଟଲର ଭଳି ସବୁ କାମ କରୁଛନ୍ତି। ଏହା ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ।
କ'ଣ ନିଷ୍ପତ୍ତି ଏବେ ନେବ ଆଗକୁ? ନିଜେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ କୁଳପତି।
ପ୍ରଥମ କଥା ହେଲା ଆମେ ହଷ୍ଟେଲ ଛାଡ଼ିବୁନୁ, କାରଣ ଆମେ କିଛି ଅନ୍ୟାୟପୂର୍ଣ୍ଣ ଭାବରେ ଆନ୍ଦୋଳନ କରିନୁ, ନ୍ୟାୟ ସଂଘ ଦାବି ନେଇକି ଆନ୍ଦୋଳନ କରିଛୁ। କୌଣସି ଅଧିକାର ନାହିଁ ଅଥରିଟିଙ୍କର ସାଇନ୍ ଡାଇ ଘୋଷଣା କରିବା ପାଇଁ। ଆମେ ହଷ୍ଟେଲରେ ରହିବୁ ଏବଂ ସାଇନ୍ ଡାଇ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ ଶେଷ ପର୍ଯ୍ୟନ୍ତ।
ଆଚ୍ଛା, ଯେ କୁଳପତି ଯଦି ଆଲୋଚନାକୁ ନ ଆସନ୍ତି, ଜୋର ଜବରଦସ୍ତ ହଷ୍ଟେଲରୁ ବାହାର କରାଯାଏ ଛାତ୍ରଛାତ୍ରୀମାନଙ୍କୁ, ଏହାଦ୍ୱାରା କ'ଣ ସୁଫଳ ମିଳିବ ଭାବୁଛ?
ଦେଖନ୍ତୁ, ଯଦି ଜୋର ଜବରଦସ୍ତ କରିକି ହଷ୍ଟେଲରୁ ବାହାର କରନ୍ତି, ସାରା ଓଡ଼ିଶାରେ ଏଇଟା ପ୍ରତିବାଦ ହେବ। ସାରା ଓଡ଼ିଶାବାସୀଙ୍କୁ ଆମେ ଆମନ୍ତ୍ରଣ କରୁଛୁ ଏଇ ଆନ୍ଦୋଳନ ସାମିଲ ହେବା ପାଇଁ। ଏଇ ଆନ୍ଦୋଳନକୁ ଆହୁରି ଉଜ୍ଜୀବିତ କରିବେ, ଦେଶ ସାରା ଆନ୍ଦୋଳନ ହେବ ଏଥିରେ।
ବର୍ତ୍ତମାନ ପର୍ଯ୍ୟନ୍ତ କୁଳପତି ଆସିଲେ ନାହିଁ, କ'ଣ ଆଶା ଯେମିତି ରଖୁଥିଲ ପୂର୍ବରୁ ତୁମେ?
ନୂଆ କୁଳପତି ଆସିଲେ ଆମେ ଭାବିଲୁ ରେଭେନ୍ସା ୟୁନିଭର୍ସିଟିରେ ସୁଧାର ଆସିବ, କିଛି ସୁଧାର ଆସିଲାନି। କଥା କହିଦେଇକି କାମଟା ଯେଉଁ ନ କରିବା ଭଳିଆ ଟାଇପ୍ର କଥା କଲେ। ପିଲା ଏଠି ଗରମରେ ଇଏ ହେଲେ ଗୋଡ଼ ଉପରେ ଗୋଡ଼ ପକେଇ ବସିଛନ୍ତି ଘରେ, ଏସି ଫେସି ଖାଉଛନ୍ତି। ଆଉ କଥାଟା ବୁଝିବାର ଅଛି କେମିତି ଗୋଟେ ଶାନ୍ତି ଶୃଙ୍ଖଳା ଭାବରେ ପିଲାଙ୍କର ଏକ୍ଜାମ୍ ଆସୁଛି, ତାଙ୍କ ଟିକେ ମାନେ ପୂର୍ଣ୍ଣ କେମିତି ଠିକ୍ଠାକ୍ ଚାଲିବ ସେ ଉପରେ କିଛି ଗୁରୁତ୍ୱ ଦେଉନାହାନ୍ତି। ତେଣିକି
ଲାଗୁଛି କିଛି ଫଳାଫଳ ଆସିବ ତମାନେ ଆନ୍ଦୋଳନ, ଯେମିତିକି ଭୁବନେଶ୍ୱର କିଛି ପିଲା ଯାଇଛନ୍ତି ରାଜ୍ୟପାଳଙ୍କୁ ତାଙ୍କର ସ୍ମାରକପତ୍ର ଦେବା ପାଇଁ, ଜିଲ୍ଲାପାଳଙ୍କୁ ଭେଟିବାର ମଧ୍ୟ ଯେଉଁମାନେ ରେଭେନ୍ସା ବିକାଶ ମଞ୍ଚ ଅଛନ୍ତି, କ'ଣ ଆଶା କରାଯାଉଛି?
ଆମ ପକ୍ଷରୁ କଷ୍ଟ ଯେତିକି ହେଇପାରିବ ଆମେ କରିବୁ। ତେଣିକି ସେ ତାଙ୍କର ଯଦି ହୃଦୟ ସେଇ ଟାଇପ୍ର ଥିବ, ପିଲାଙ୍କ ଆଉ ତ ଗୁରୁକୁଳ ନାହିଁ, ଆଉ ସେଇ ଟାଇପ୍ର ବ୍ୟବହାର ଶିକ୍ଷକଙ୍କ ସହିତ ନାହିଁ। ଯିଏ ଯାହା କହିଲାଠୁ ସେ ତାଙ୍କର ଜିଦ୍ ଧରି ବସୁଛନ୍ତି। ପିଲାଙ୍କ କ'ଣଟା ତାଙ୍କର ଅସୁବିଧା ସେ କିଛି ତାଙ୍କର ବୁଝିବାର କିଛି ପସନ୍ଦ ନାପସନ୍ଦ କିଛି ହିଁ ତାଙ୍କ ହସ୍ତକ୍ଷେପ କରୁନାହାନ୍ତି। ସେଇ ଟାଇପ୍ର ସେ ତାଙ୍କର ଯୁକ୍ତି।
ଦେଖନ୍ତୁ ଶକ୍ତି ସାଇ, ସିଧାସଳଖ ପିଲାମାନଙ୍କର ପ୍ରତିକ୍ରିୟା, ସେମାନେ ଚାହୁଁଛନ୍ତି ଯେ ଯାହା ସବୁ ନିଷ୍ପତ୍ତି ନିଆଯାଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, କାହିଁକିନା ସେମାନେ କାଲି ବି ସେମିତି କୌଣସି ଅଘଟଣ ଘଟାଇ ନଥିଲେ ଯେ ତୁରନ୍ତ ସାଇନ୍ ଡାଇ କରାଯାଇଥିଲା। ତେବେ ଯେଉଁ ପରୀକ୍ଷା ଆସନ୍ତାକାଲି ଅଛି ସେ ତ ଏକ ପ୍ରକାର ହେବ ନାହିଁ। ସେ ପିଲାମାନେ ସମସ୍ତେ ମନ ଦୁଃଖରେ ଘରକୁ ଯାଉଛନ୍ତି। ଆମେ ବହୁତ ପିଲାଙ୍କ ସହିତ କଥା ହେଉଥିଲୁ ଯେ ସେମାନଙ୍କର କ୍ୟାରିୟରରେ ଏଇଟା ଗୋଟେ ପ୍ରଭାବ ପକାଇବ, ଯଦି ସେମାନେ ସଠିକ୍ ସମୟରେ ପରୀକ୍ଷା ନ ଦିଅନ୍ତି ତାହେଲେ ଗୋଟେ ବର୍ଷ ହୁଏତ ସେମାନେ ହଇରାଣ ହେଇପାରନ୍ତି। ଜୁନ୍ ଫାଷ୍ଟ ୱିକ୍ରେ ସେମାନେ ପ୍ରଡ୍ୟୁସ୍ କରିପାରିବେ ନାହିଁ ମାର୍କସିଟ୍ ବିଭିନ୍ନ ସ୍ଥାନରେ। ତେବେ ଆଶା ଯେଉଁ କରାଯାଉଥିଲା ଯେ ଭିସି ଆସିବେ, ଗୋଟେ ବୈଠକ ହେବ, ଆଲୋଚନା ହେବ, ନିର୍ଯାସ ବାହାରିବ, ସେମିତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ନାହିଁ। ବର୍ତ୍ତମାନ ଯାହା ଆମେ ସୂଚନା ପାଉଛୁ ଭିସି ହୁଏତ କ୍ୟାମ୍ପସକୁ ଆସି ନପାରନ୍ତି ପୁରା ଦିନ ତମାମ ଆଜି। ତେବେ ଯାହା ରାଜ୍ୟ ଜିଲ୍ଲାପାଳଙ୍କ କଥା, ରେଭେନ୍ସା ବିକାଶ ମଞ୍ଚ ତରଫରୁ ଜିଲ୍ଲାପାଳଙ୍କୁ ଭେଟିବାକୁ ସେମାନେ ଯାଇଛନ୍ତି କିଛି ପ୍ରତିନିଧି, ଯେଉଁମାନେ ପୂର୍ବରୁ ରେଭେନ୍ସା ବିହାନ ଥିଲେ, ସେମାନେ ମଧ୍ୟ ଏ ଘଟଣାକୁ ନିନ୍ଦା କରୁଛନ୍ତି, ତୁରନ୍ତ ଗୋଟେ ଫଇସଲା ଦାବି କରୁଛନ୍ତି। ଏବେ ବି କ୍ୟାମ୍ପସରେ ବହୁତ ପିଲା ଅଛନ୍ତି, ଗାଡ଼ି ଅପେକ୍ଷାରେ ଅଛନ୍ତି, ଧୀରେ ଧୀରେ ହଷ୍ଟେଲ ବାହାରିକି ଯାଉଛନ୍ତି। ବାକି ପୁରାପୁରି ହଷ୍ଟେଲକୁ ଫୋର୍ସ ମୁତୟନ କରିଦିଆଯାଇଛି। ଏକ ପ୍ରକାର ପିଲାମାନଙ୍କୁ ମନ ଭିତରେ ଗୋଟେ ଡର ସୃଷ୍ଟି କରାଯାଉଛି ଯେ ତୁରନ୍ତ ସେମାନେ ହଷ୍ଟେଲ ଛାଡ଼ିକି ଯାଆନ୍ତୁ। ଲାଗୁଛି ପିଲାମାନେ ଏଠି ରହିକି କିଛି ବିକଳ୍ପ ନାହିଁ। ଆନ୍ଦୋଳନ ଗୋଟେ ପଟେ ଛାତ୍ର କ୍ରିୟାନୁଷ୍ଠାନ କମିଟି ତାର ଜାରି ରଖିବ, କିନ୍ତୁ କ୍ୟାମ୍ପସ ବହୁତ ଶୀଘ୍ର ଖାଲି ହେଇଯିବ ଶକ୍ତି ସାଇ ଲାଗୁଛି। ଶକ୍ତି
ବର୍ତ୍ତମାନ ପର୍ଯ୍ୟନ୍ତ ଅଥରିଟି ଯଦି ଭିସି ନାହାନ୍ତି, ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟର ଅଥରିଟି କିଏ କି ଯିଏକି କ୍ୟାମ୍ପସରେ ଅଛନ୍ତି କି ଏବଂ ସେମାନଙ୍କର କିଛି ପ୍ରତିକ୍ରିୟା ଆସୁଛି କି ଯେ ଭିସି ବା କଲେଜ କର୍ତ୍ତୃପକ୍ଷ ଛାତ୍ରମାନଙ୍କ ସହିତ କୌଣସି ଆଲୋଚନା କରିବେ ବା ସେଭଳି କୌଣସି ସମ୍ଭାବନା ସମ୍ପର୍କରେ କିଛି ଖବର ଆସୁଛି କି ଅଜୟ?
ଦେଖନ୍ତୁ, ମଝିରେ ମଝିରେ ଅଧ୍ୟାପକମାନେ ଭିତରକୁ ଯାଉଛନ୍ତି, ଆମେ ଲକ୍ଷ୍ୟ କରୁଛୁ। ଆମେ ମଧ୍ୟ କ୍ୟାମେରା ବାହାରେ ସେମାନଙ୍କ ସହିତ ଆଲୋଚନା କରୁଛୁ, କାହିଁକିନା କ୍ୟାମେରା ସାମ୍ନାରେ ସେମାନେ କିଏ ଆଲୋଚନା କରିବାକୁ ପ୍ରସ୍ତୁତ ହେଉନାହାନ୍ତି। ତେବେ ସେମାନଙ୍କ ଠାରୁ ହିଁ ଏହି ସୂଚନା ଆସୁଛି ଯେ ଭିସି ପ୍ରାୟତଃ ଆଜି ଆସିବେ ନାହିଁ। ବାକି ଯେହେତୁ ସାଇନ୍ ଡାଏ ଗତକାଲି ରାତିରେ ସେ ଘୋଷଣା କରିଛନ୍ତି, ବିଭିନ୍ନ କଥାକୁ ବିଚାରକୁ ନେଇକି ଯେହେତୁ ପିଲାମାନେ କାଲି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ ତାଙ୍କ ମତରେ, ଏବଂ ଗୋଟେ ପ୍ରକାର ଏଇ ଅବସ୍ଥା ଛଡ଼ା ଆଉ ବିକଳ୍ପ ତାଙ୍କ ପାଖରେ ନଥିଲା, ତେଣୁ ସେ ସାଇନ୍ ଡାଏ ଘୋଷଣା କରିଛନ୍ତି। ତେଣୁ ଆଜି ସାଙ୍ଗେ ସାଙ୍ଗେ ଯେ ସାଇନ୍ ଡାଏ ୱିଡ୍ର କରିବେ, ପିଲାମାନଙ୍କ ସହିତ ଆଲୋଚନା କରିବେ, ସେ ଅବସ୍ଥାରେ ଭିସି କିମ୍ବା କଲେଜ କର୍ତ୍ତୃପକ୍ଷ ବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନାହାନ୍ତି, ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଛି। ତେବେ ଛାତ୍ରମାନେ ଜିଦିରେ ଅଟଳ ରହିଛନ୍ତି, ସେମାନେ ଜୋରଦାର ଆନ୍ଦୋଳନ କରିବେ, ଦରକାର ପଡ଼ିଲେ ରାଜ୍ୟର ବିଭିନ୍ନ ଛାତ୍ର ସଂଗଠନକୁ ସେମାନେ ସାମିଲ କରିବେ, କାହିଁକିନା ଇଏ ଗୋଟେ ନିର୍ବାଚନ ସମୟ ନାହିଁ କି ସେତେ ବଡ଼ ଲଗାତାର ଗଣ୍ଡଗୋଳ ନାହିଁ ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ହଠାତ୍ ସାଇନ୍ ଡାଏ କରିଦିଆଗଲା। କେବଳ ତିନୋଟି କଥା ଉପରେ ସେମାନେ ଗୁରୁତ୍ୱ ଦେଉଛନ୍ତି: ପରୀକ୍ଷାକୁ ଦୃଷ୍ଟିରେ ରଖି ତୁରନ୍ତ ସାଇନ୍ ଡାଏ ଉଠାଯାଉ, ସେଲ୍ଫ ଫାଇନାନ୍ସିଂ ନାଁରେ ଘରୋଇକରଣ ନ କରାଯାଉ, ବହୁତ ପଇସା ଲାଗୁ କରାନଯାଉ, ଆଉ ହଷ୍ଟେଲ ଯେଉଁ ଆଖି ବୁଜା ବନ୍ଦ କରିଦିଆଗଲା ସେଥିରେ ଭଲ ପିଲା ଅଛନ୍ତି ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ରହିବାର ସୁଯୋଗ ପାଆନ୍ତୁ। ହଷ୍ଟେଲକୁ କ୍ଲିନ୍ କରିବା ନାଁରେ ବା ଡେଭଲପମେଣ୍ଟ ନାଁରେ ଯଦି ପୁରା ବନ୍ଦ ଦିଆଯାଏ, ପିଲାମାନେ ଯଦି 3 ମାସ 2.5 ମାସ ପାଇଁ ଘରକୁ ପଳାଇବେ ତାହେଲେ ନିଶ୍ଚିତ ଭାବରେ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ ବୋଲି ସେମାନେ କହୁଛନ୍ତି। ଲାଗୁଛି ଗୋଟେ ଅଚଳ ଅବସ୍ଥା ଯେଉଁ ଲାଗି ରହିଛି, କିଛି ଗୋଟେ ନିର୍ଯାସ ବାହାରିବ, କିନ୍ତୁ ବର୍ତ୍ତମାନ ତା ଦେଖି ହେଉନାହିଁ। ଶକ୍ତି ସାଇ,
ଛାତ୍ରମାନେ ବର୍ତ୍ତମାନ ହଷ୍ଟେଲ ଛାତ୍ରଛାତ୍ରୀ ଖାଲି କରିସାରିଲେଣି ଏବଂ ସେମାନେ ନିଜ ନିଜ ଘରକୁ ପଳେଇଗଲେଣି। ତ ଏଭଳି ସ୍ଥିତିରେ ଯେଉଁ ଆନ୍ଦୋଳନରତ ଛାତ୍ରମାନେ କେତେ ପର୍ଯ୍ୟନ୍ତ ସେମାନଙ୍କର ଆନ୍ଦୋଳନକୁ ଜାରି ରଖିବେ, ସେମାନେ କ'ଣ କହୁଛନ୍ତି, ତାଙ୍କ ପଛରେ କିଭଳି ସମର୍ଥନ ଦେଖୁଛନ୍ତି ବାକି ପିଲାଙ୍କର?
ଦେଖନ୍ତୁ, ସେ ପିଲାମାନେ ବି ଜଣେ ଦୁଇ ଜଣ ଆମ ପାଖରେ ଅଛନ୍ତି, ଅନ୍ୟମାନେ ବିଭିନ୍ନ ସ୍ଥାନରେ ବୁଝାବୁଝି କରୁଛନ୍ତି। ପିଲାମାନେ ସବୁ ଘରକୁ ପଳେଇଲେଣି। କେମିତି ଲାଗୁଛ, ତମ ଷ୍ଟ୍ରେଙ୍ଗଥ କେମିତି ରହିବ, ତମେ ଆନ୍ଦୋଳନକୁ କରିବ ବା ରାଜ୍ୟକୁ ଏଇଟା ନେବ, କେମିତି ଚିନ୍ତା କରୁଛ?
ପିଲା ତ ଘରକୁ ଯାଉଛନ୍ତି, ଆହୁରି ବହୁତ ପିଲା ହଷ୍ଟେଲରେ ଅଛନ୍ତି, ଏବେ ବି ଅଛନ୍ତି। ଆମେ ସେମାନଙ୍କୁ ଡାକିବୁ ଏଇ ଆନ୍ଦୋଳନକୁ ଆହୁରି ଦୁର୍ବାର ରୂପ ଦେବା ପାଇଁ।
ଆହୁରି ଡାକିବୁ ଆମେ।
ଲାଗୁଛି ସୁଫଳ ମିଳିବ କିଛି? କାରଣ ଭିସି ତ ଆଜି ଆସୁନାହାନ୍ତି, ଆଲୋଚନାକୁ ଆସିବେ ସେଭଳି ବି ଲାଗୁନାହିଁ। ତମ କଥା ପ୍ରତି କାହାର ସମର୍ଥନ ରହିବ ବା ତମମାନେ କେତେ ଷ୍ଟ୍ରଙ୍ଗ ହେଉଛି ସେଟା ଲଢ଼ିବ?
ଆମେ ଏଇ ଆନ୍ଦୋଳନକୁ ଆହୁରି ଦୁର୍ବାର ରୂପ ନେବୁ। ସାରା ଓଡ଼ିଶାର ଜନଗଣକୁ ଆମେ ନିବେଦନ କରୁଛୁ, ସମସ୍ତ ବୁଦ୍ଧିଜୀବୀ ସମ୍ପନ୍ନ ଜନଗଣକୁ ନିବେଦନ କରୁଛୁ, ଏହି ଆନ୍ଦୋଳନକୁ ସହଯୋଗ କରନ୍ତୁ, ଏହାକୁ ଦୃଢ଼ୀଭୂତ କରିକି ଦେଶ ସାରା ଏଇଟା ପ୍ରଚାର କରନ୍ତୁ।
ଯାହା ଜଣାପଡ଼ୁଛି ରାଜ୍ୟପାଳଙ୍କ ମଧ୍ୟ କାର୍ଯ୍ୟାଳୟ ଆଗରେ ଦ୍ୱାରସ୍ଥ ହୋଇଛନ୍ତି କିଛି ପିଲା ଏବଂ ଅଲଗା ଆଡ଼େ ବି ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଛନ୍ତି ରେଭେନ୍ସା ବିକାଶ ମଞ୍ଚ। ସେସବୁର ସମର୍ଥନ ରହିବ ଆପଣଙ୍କ ପ୍ରତି ପୁରା?
ହଁ, ନିଶ୍ଚିତ ଭାବରେ ଆମ ପ୍ରତି ସେମାନଙ୍କ ସମର୍ଥନ ରହିବ ଆଉ ରହିଛି ମଧ୍ୟ। ଏହା ମାନେ ଦେଶ ସାରା ମୁଁ ଚାହୁଁଛୁ ଏଇ ଆନ୍ଦୋଳନକୁ ସମର୍ଥନ କରିକି ଲୋକ ଆଗେଇ ଆସନ୍ତୁ, ଛାତ୍ରମାନେ ଆଗେଇ ଆସନ୍ତୁ।
ଲାଗୁଛି ଛାତ୍ରମାନଙ୍କ ସ୍ୱାର୍ଥ, ବିଶ୍ୱବିଦ୍ୟାଳୟର ଜିଦି, ୟା ଭିତରୁ କୋଉଟା ଲାଷ୍ଟକୁ ଇଏ ରହିବ?
ସବୁବେଳେ ତ ଯିଏ ହାଇ ପାୱାର ଅଛି ସେଇ ତାରି ହିଁ କଥା ରହେ। ଛାତ୍ରମାନଙ୍କ କଥା ଯିଏ ଶୁଣିବାର ଥାନ୍ତା ସେ କେତେବେଳୁ ଆସିକି ଏଠି ବୁଝିକି ଯାଇସାରନ୍ତାଣି। ଛାତ୍ରମାନଙ୍କର ଯେତିକି ତାଙ୍କର କର୍ତ୍ତବ୍ୟ ସେ ନିଜ ପାଇଁ କରୁନାହାନ୍ତି, ଟୋଟାଲି ବିଶ୍ୱବିଦ୍ୟାଳୟରେ ଯେତିକି ଅଛନ୍ତି ଥାର୍ଡ଼ ଇୟର୍ ଭାଇମାନେ ସେମାନେ ଯଦି ସପୋର୍ଟ ନ କରିବେ ତାଙ୍କରି ପାଇଁ ଆମେ ଠିଆ ହେଇଛୁ, ନହେଲେ ଆମରି ଘରେ ଆମେ ବି ବସି ପାରିଥାନ୍ତୁ ବିଶୃଙ୍ଖଳିଆ।
କ'ଣ ଲାଗୁଛି ସମର୍ଥନ ତମକୁ ମିଳିବ? ଆନ୍ଦୋଳନ ଠିକଠାକ ବାଟରେ ଯିବ?
ଆନ୍ଦୋଳନ ଠିକ୍ଠାକ୍ ବାଟରେ ଯିବ। ଆମେ ଆମର ଜିଦ୍ ଧରି ବସିବୁ, ଯେପର୍ଯ୍ୟନ୍ତ ଆମର ଜିଦିଟା ଆମ ପାଇଁ ଉପସ୍ଥିତ ନ ହେବ ସେ ପର୍ଯ୍ୟନ୍ତ ଆମେ ଏଠି ଆନ୍ଦୋଳନ କରିଚାଲିଥିବୁ।
ଯଦିଓ ଛାତ୍ର ଜଣଙ୍କ ତାଙ୍କର ଜିଦ୍ଦି ବୋଲି କହୁଛନ୍ତି, କିନ୍ତୁ ଆମେ ଯାହା 3 ଘଣ୍ଟାରେ ବୁଝୁଛୁ ପିଲାମାନଙ୍କର ଯାହା ଭଲ ହେବ ତାକୁ ସେଇ ଛାତ୍ର କ୍ରିୟାନୁଷ୍ଠାନ କମିଟି ଚିନ୍ତା କରିକି ଏଇଭଳି ଦାବି ରଖିଛି ବୋଲି ସେମାନେ କହୁଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଗୋଟେ ରହିଯାଉଛି ଅସହଯୋଗ ମନୋବୃତ୍ତି କୌଣସି ପଟରୁ, ଯାହାଫଳରେ ଏଭଳି ଅବସ୍ଥା ସୃଷ୍ଟି ହେଇଛି। ତେବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ଯେଉଁଠି ପ୍ରାୟ 6-7 ହଜାର ପିଲାରୁ ଅଧିକ ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ଆଲୋଚନାକୁ ସମସ୍ତେ ଆସିବା ଉଚିତ। କୁଳପତି ହୁଅନ୍ତୁ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ, ଏ ପିଲାମାନେ ମଧ୍ୟ ଭଲରେ ବସିକି ଆଲୋଚନା କରାଯିବା ଉଚିତ, ଯାହାଫଳରେ ଗୋଟେ ନିର୍ଯାସ ବାହାରି ପାରିବ, କଲେଜ ବା ବିଶ୍ୱବିଦ୍ୟାଳୟ ପୁଣି ଥରେ ଖୋଲିବ, ଟିକେ ସ୍ୱାଭାବିକ ହେବ ପାଠପଢ଼ା, ଏଇଟା ସମସ୍ତେ ଚାହୁଁଛନ୍ତି। ଶକ୍ତିଶାଳୀ।